ମନୋଜ ମିଶ୍ରଙ୍କୁ ନେଇ ତେଜୁଛି ଆନ୍ଦୋଳନ। ଓଲିଉଡ୍ ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ବ୍ୟାନ୍ କରିବା ପରେ ଚାରିଆଡ଼ୁ ମନୋଜ ମିଶ୍ରଙ୍କ ପାଇଁ ସମର୍ଥନ ବଢ଼ୁଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଜଲିଆ ଗାଁରେ ପ୍ରତିବାଦ ଦେଖିବାକୁ ମିଳିଛି। ଅଭିନେତା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଓଲିଉଡ୍ ଉପୁଜିଥିବା ବିବାଦ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କୁ ସେମାନେ ଦାୟୀ କରିଛନ୍ତି। ଏଥିସହ ମନୋଜ ମିଶ୍ରଙ୍କୁ ଅନୁଭବ ମହାନ୍ତି କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି ମଧ୍ୟ କରିଛନ୍ତି। ଯାହାର ଫର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ ପରେ ତାଙ୍କ ସମର୍ଥକମାନେ କେମିତି ତାତି ଉଠିଛନ୍ତି ଏବଂ ଏଥିପାଇଁ ସେମାନେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦାୟୀ କରିଛନ୍ତି। ତାଙ୍କ କୁଶପୁତ୍ତଳିକା ଜାଳିବା ସହ ମନୋଜ ମିଶ୍ରଙ୍କୁ ଅନୁଭବ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାୟଣ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ଏ ତାତି ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଅନେକ ପ୍ରକାର ମୋଡ଼ ମଧ୍ୟ ଘଟଣାରେ ଆସୁଛି। ତେବେ ମନୋଜ ମିଶ୍ରଙ୍କ ସମର୍ଥକମାନେ ପ୍ରତିବାଦ କରିବା ସହ ଅନୁଭବକୁ ଦାୟୀ କରୁଥିବାର ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଥିପାଇଁ ଅନୁଭବକୁ କାହିଁ ସେମାନେ ଦାୟୀ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯଦି କହିବା ଯେ ପଶ୍ଚିମ ଓଡ଼ିଶାର ଏଟା କେବଳ ମନୋଜ ମିଶ୍ରଙ୍କର ସମର୍ଥକ ମାନେ ନୁହନ୍ତି। ପଶ୍ଚିମ ଓଡ଼ିଶାର ଯଦି କହିବା, ସମସ୍ତ ଜନସାଧାରଣ ଏଇ ମାମଲାରେ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି। କାରଣ ମନୋଜ ମିଶ୍ର ହେଉଛନ୍ତି, ଆପଣ ଜାଣିଥିବେ, ସେ ଜଣେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ସେ ଜଣେ ଛାତ୍ର ଏବଂ ସେ ବିଭିନ୍ନ ପ୍ରକାର ଆଞ୍ଚଳିକ ସହିତ ସେ ଜାତୀୟ ସ୍ତରରେ ମଧ୍ୟ ସେ ବିଭିନ୍ନ ସମୟରେ ଆକ୍ଟିଂ କରି ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଯେତେବେଳେ ତାଙ୍କର ଯାହା ପଶ୍ଚିମ ଓଡ଼ିଶାର ଲୋକ ଯେମିତି ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ କହିବା ଅନୁସାରେ ଯେ କୌଣସି ଗୋଟେ ହଲରେ ଯେତେବେଳେ ପୋଷ୍ଟର ଚିରା ଯାଇଛି, କେମିତି ସେମାନେ ମାନି ନେଲେ ଯେ ସେଟା ବିନା କୌଣସି ଯାଞ୍ଚରେ ଯେ ମନୋଜ ମିଶ୍ର କରେଇଛନ୍ତି ବୋଲିକି, ଏବଂ ତାଙ୍କୁ ଯୋଉ 2 ବର୍ଷ ବ୍ୟାନ୍ କରାଯାଇଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ବିନା କୌଣସି ସତ୍ୟତା ନ ଜାଣିକି ତାଙ୍କ ଉପରେ ଏଭଳି ଆରୋପ ଲଗେଇକି ସେ ଯୋଉ ତାଙ୍କୁ ଏକ ଘରିଆ କରିଦିଆଯାଇଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଏହାକୁ ନେଇକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଅନୁଭବ ମହାନ୍ତି ବାହାରିକି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଗଣମାଧ୍ୟମ ଆଗରେ କହୁଛନ୍ତି, ତ ତାକୁ ନେଇକି ମଧ୍ୟ ଲୋକମାନେ ତାତିଛନ୍ତି ଏବଂ ଯେହେତୁ ସେ ଶାସକ ଦଳରେ ଅଛନ୍ତି, ତେଣୁ ତାଙ୍କର ଯଦି କହିବା ପ୍ରଭାବ ରହିଛି ବା ସେ ଯାହାବି କହୁଛନ୍ତି ଏକଚାଟିଆ ଭାବରେ ସେ ମନୋଜ ମିଶ୍ର ଉପରେ ଅନ୍ୟାୟ କରୁଛନ୍ତି ବୋଲିକି ତାଙ୍କର କୁଶପୁତ୍ତଳିକା ମଧ୍ୟ ଆପଣ ଦେଖନ୍ତୁ କି ଜଲିଆ ଗ୍ରାମରେ ଲୋକମାନେ କୁଶପୁତ୍ତଳିକା ଦାହ କରିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନ ଗୁଡିକରେ ତାଙ୍କ ଯୋଉ ଯୋଉ ଓଡିଆ ସିନେମା ଗୁଡିକ ଲାଗିଛି ତାର ପୋଷ୍ଟର ଚିରା ଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯାଏ, ଯେହେତୁ ସମ୍ବଲପୁରୀରେ ଡବ୍ ହେଇଛି ମାଇଣ୍ଡ ଗେମ୍, ତ ଲୋକମାନଙ୍କୁ ବେଶ ଆଦୃତ ହଉଛି। ଆପଣ ଦେଖନ୍ତୁ, ଯେତେବେଳେ ଓଡିଆ ଭାଷା ନିଶ୍ଚିତ ଭାବରେ ଓଡିଆ ଭାଷା ସମସ୍ତେ ପଢୁଛନ୍ତି, ଲେଖୁଛନ୍ତି, କିନ୍ତୁ ଯୋଉ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର ଲୋକ ରୁହନ୍ତି, ସେମାନେ ସାଧାରଣତଃ ଓଡିଆ ଭାଷା ଠିକ ଭାବରେ ବୁଝି ପାରନ୍ତି ନାହିଁ। ତ ତାଙ୍କ ପାଇଁ ଯେତେବେଳେ ସମ୍ବଲପୁରୀରେ ଡବିଂ ହେଇଛି ମାଇଣ୍ଡ ଗେମ୍ ସିନେମାଟି, ସେଇ ଲୋକମାନେ ନିଶ୍ଚିତ ଭାବେ ତାକୁ ଭଲ ପାଉଛନ୍ତି। ଅନ୍ୟପକ୍ଷରେ ଏଇ ସବୁ ଦିଗକୁ ଯେତେବେଳେ ଦେଖିଲେ, ଓଲିଉଡରୁ ଗୋଟେ ମନୋଜ ମିଶ୍ର ପଶ୍ଚିମ ଓଡିଶାର ଯଦି କଳାକାରକୁ ଏଭଳିଆ ମାତୃକ ଭାବ ବା ତାଙ୍କ ପ୍ରତି ଯେଭଳି ଭାବେ ଅନ୍ୟାୟ କରାଯାଇଛି, ତାହାକୁ ନେଇକି ସେମାନେ ପଶ୍ଚିମ ଓଡିଶାର ବିଭିନ୍ନ ସଂଗଠନ ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଓଡିଆ କୌଣସି ସିନେମା ହଲରେ ଆପଣ ଦେଖନ୍ତୁ, ଧୀରେ ଧୀରେ ପଶ୍ଚିମ ଓଡିଶାର କୌଣସି ସିନେମା ହଲରେ ଓଡିଆ ସିନେମା ଲାଗିବ ନାହିଁ ବୋଲିକି ମଧ୍ୟ ସେମାନେ କହିସାରିଛନ୍ତି। ତାପରେ ସବୁଠୁ ବଡ ଜିନିଷ ହେଲା, ନରସିଂହ ମିଶ୍ର ଯିଏକି ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଗତକାଲି ଲୋଇସିଙ୍ଗାର ଗୋଟେ ସଭାରେ ସେ କହିଛନ୍ତି ଯେ ମନୋଜ ମିଶ୍ର ପଶ୍ଚିମ ଓଡିଶାର ଲୋକ ହେଇଥିବାରୁ ତାଙ୍କ ପ୍ରତି ଯୋଉ ଭଳିଆ ବ୍ୟବହାର କରାଯାଇଛି ତାହା ନିନ୍ଦନୀୟ ଏବଂ କ୍ଷମା ଯଥାଶୀଘ୍ର ତାଙ୍କୁ ମଗାଯାଏ, ସାଧାରଣ ବ୍ୟବହାର କରାଯାଉ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ 2-3 ଜଣଙ୍କର କଳି ଭିତରେ ଏଇଟା ଗୋଟେ ବର୍ତ୍ତମାନ ଯଦି ଦେଖିବା ପଶ୍ଚିମ ଓଡିଶା ଏବଂ ଓଡିଶା ଭିତରେ ଗୋଟେ ପ୍ରକାର ଯଦି ଆମେ କହିବା କଳି ଆରମ୍ଭ ହେଇଯାଇଛି, ଯାହା ଫଳରେ କି ସିନେ ଇଣ୍ଡଷ୍ଟ୍ରି ବା ଓଡିଆ ସିନେମା ପଶ୍ଚିମ ଓଡିଶାରେ ପ୍ରଭାବିତ ହବ ବୋଲିକି ଜଣା ପଡୁଛି। କାରଣ ପଶ୍ଚିମ ଓଡିଶା ର ଲୋକମାନେ ବା ପଶ୍ଚିମ ଓଡିଶାରେ ଯେତିକି ବି ହଲ୍ ରହିଛି, ହଲ୍ ଗୁଡିକରେ ଓଡିଆ ସିନେମା ଚାଲିବ ନାହିଁ ଯାହା କୁହାଯାଇଛି। ତ ନିଶ୍ଚିତ ଭାବରେ ଦେଖିବାକୁ ଆଗକୁ ରହିଲା ଯେ ଏହାର କଣ ପ୍ରଭାବ ପଡୁଛି ଏବଂ ଯୋଉ ସିନେ ଆର୍ଟିଷ୍ଟ ଗୁଡିକ ଅଛନ୍ତି ବା ଯୋଉମାନେ ରହିଛନ୍ତି, ସେମାନେ କଣ ଏହାପରେ ଆଗାମୀ ଦିନରେ ସେମାନେ ତାଙ୍କର କଣ ମତ ପୋଷଣ କରୁଛନ୍ତି ଯେ ମନୋଜ ମିଶ୍ରକୁ ସେମାନେ 2 ବର୍ଷ ଯୋଉ ତାଙ୍କୁ ବ୍ୟାନ୍ କରାଯାଇଛି ତାହା ବଳବତ୍ତର ରହିବ ନା ଏଭଳିଆ ଆଗକୁ ରହିବ। ଏବଂ ଯଦି ଦେଖିବା ଯେ ମନୋଜ ମିଶ୍ରକୁ ଯେଭଳି ଭାବେ ସେମାନେ ଯୋଉ କହୁଛନ୍ତି, ତାଙ୍କ ସମର୍ଥନରେ ଯୋଉ ଲୋକମାନେ କହୁଛନ୍ତି, ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଏଭଳି କୌଣସି ପ୍ରକାର ଅପରାଧ କରିନାହାନ୍ତି ଯୋଉଥିପାଇଁ ତାଙ୍କୁ ବ୍ୟାନ୍ କରାଯିବା କଥା। କେବଳ ସେ ପଶ୍ଚିମ ଓଡ଼ିଶାର ଲୋକ ବା ପଶ୍ଚିମ ଓଡ଼ିଶା ବାରମ୍ବାର ଅବହେଳିତ ହୋଇ ଆସିଥାଏ, ତେଣୁ ତାଙ୍କୁ ଅବହେଳା କରାଯାଉଛି ବୋଲି ସେମାନେ ବାରମ୍ବାର କହୁଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତ୍ସ୍ନା, ସିନେ ଜଗତ ଉପରେ ମଧ୍ୟ ଏହାର ପ୍ରଭାବ କି ପ୍ରକାର ପଡ଼ିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏବେ ବି ଏଇଭଳି ଚାପା ଉତ୍ତେଜନା ସେଠାରେ ଜାରି ରହିଛି କି?
ହଁ, ଦେଖନ୍ତୁ, ସେଇ ପ୍ରକାର ମାହୋଲ ବର୍ତ୍ତମାନ ବି ରହିଛି। ଏବଂ ଗତକାଲି ଯେତେବେଳେ ଗୋଟେ ବରିଷ୍ଠ ନେତା ନରସିଂହ ମିଶ୍ର ଏଇ ମାମଲାଟି କୁ ସମର୍ଥନ କରିଛନ୍ତି, ମନୋଜ ମିଶ୍ରକୁ ସେ ସମର୍ଥନ କରିଛନ୍ତି, ତ ନିଶ୍ଚିତ ଭାବରେ ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯଦି ଏଇ ମାମଲାଟିର ସମାଧାନ ନ ହୁଏ ତାହେଲେ ଓଡ଼ିଶା ଦୁଇ ଫାଳ ହେଇଯିବାର ସମ୍ଭାବନା ରହିଛି ବୋଲି। ତ ନିଶ୍ଚିତ ଭାବରେ ଏହା ତାଙ୍କର କଥାରେ ଗୋଟେ ବଡ ଧରଣର ଆଗକୁ କିଛି ଗୋଟେ ହେବାର ସୂଚନା ଦଉଛି। ଅନ୍ୟପକ୍ଷରେ ଯୋଉ କୋଶଲ ସଂଗ୍ରାମୀ ମାନେ ଅଛନ୍ତି ବା କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ମାନେ, ସେମାନେ ବିଭିନ୍ନ ସ୍ଥାନରେ ଯାଇକି ଯୋଉ ଯୋଉ ଜାଗାରେ ଓଡିଆ ସିନେମା ଲାଗିଛି ସିନେମା ହଲ୍ ଗୁଡିକରୁ ପୋଷ୍ଟର ଚିରୁଛନ୍ତି। ସିନେମା ହଲ୍ ମାଲିକ ମାନଙ୍କୁ ସେମାନେ ଜଣେଇ ସାରିଛନ୍ତି ଯେ ପଶ୍ଚିମ ଓଡିଶାରେ କୌଣସି ପ୍ରକାର ଓଡିଆ ସିନେମା ଆଉ ଆଗକୁ ଲାଗିବ ନାହିଁ। ଏବଂ ସବୁଠୁ ବଡ ଜିନିଷ ହେଲା, ଦେଖନ୍ତୁ, ଏବେ ଶୀତ ମାସ, ବିଭିନ୍ନ ସ୍ଥାନରେ ଓଡିଆ ଅପେରା ଗୁଡିକ ପଡିଥାଏ। ତ ନିଶ୍ଚିତ ଭାବରେ ଆଗକୁ ସେଇ ଓଡିଆ ଯୋଉ ଯୋଉ ଜାଗାରେ ଅପେରା ପଡିବ ସେହି ଜାଗାରେ ମଧ୍ୟ ଏମାନେ ବିରୋଧ କରିବେ, ଓଡିଆ ଅପେରା ମଧ୍ୟ ପଡିବ ନାହିଁ ପଶ୍ଚିମ ଓଡିଶା ବୋଲି ଯାହା ସେମାନେ ସୂଚନା ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ବି ଆଗକୁ ରହିଛି, ସେଇ ସମୟରେ ଯଦି ଏଇ ସମାଧାନଟେ ନ ହେଇଥିବା ମାମଲା ଯେତେବେଳେ ପ୍ରଚାରରେ ଆସନ୍ତି ବିଭିନ୍ନ ପ୍ରକାର ଅଭିନେତା ଅଭିନେତ୍ରୀ ମାନେ ପଶ୍ଚିମ ଓଡିଶାକୁ, ସେଇ ସମୟରେ ବି ମଧ୍ୟ ସେମାନେ ବିରୋଧର ସମ୍ମୁଖୀନ ହେବେ ବୋଲି ଆଶା କରୁଛି। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଅପେରା ଇଣ୍ଡଷ୍ଟ୍ରି ଆଗକୁ ସେମାନେ ବି ଲସ୍, ତାଙ୍କର ବିଭିନ୍ନ ପ୍ରକାର କ୍ଷତି ହେବ, କାରଣ ସେମାନେ ବିଭିନ୍ନ ଜାଗାରୁ ପଇସା ନେଇକି ଶୀତ ଦିନରେ ବା ଲକ୍ଷ୍ମୀ ପୂଜା ହେଲା ସବୁ ସମୟରେ ସେମାନେ ଅପେରା ଗାଁ ଗହଳିରେ ପକେଇଥାନ୍ତି। ତ ସେଇଟା ବି ମଧ୍ୟ ଗୋଟେ ପ୍ରକାର ଆଗକୁ ତାଙ୍କର ବ୍ୟବସାୟ ଠପ୍ ହେବାର ଯାହା ସୂଚନା ରହିଛି। ଅନ୍ୟ ପକ୍ଷରେ ପଶ୍ଚିମ ଓଡିଶାର କୌଣସି ଲୋକ ବା କୌଣସି ସିନେମା ହଲରେ ଆଉ ଓଡିଆ ସିନେମା ଲାଗିବ ନାହିଁ। ତ ନିଶ୍ଚିତ ଭାବରେ ସିଧାସଳଖ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲା ଗୁଡିକ ଯୋଉ ରେଭିନ୍ୟୁ ଯାଉଥିଲା ବା ଯୋଉ ସିନେମା ଦେଖିକି ଦର୍ଶକ ପଇସା ଦଉଥିଲେ, ସେ ପଇସା ଆଉ ଯିବ ନାହିଁ। ତ ଆଗକୁ ଏଇ ଯୋଉ ମାମଲା ବର୍ତ୍ତମାନ ମନୋଜ ମିଶ୍ର ସପୋର୍ଟରେ ଧୀରେ ଧୀରେ ଆପଣ ଦେଖନ୍ତୁ, ପ୍ରଥମେ କିଛି କିଛି ଲୋକ ବାହାରୁଥିଲେ, ଏବେ ସମଗ୍ର ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲା ଗୁଡିକରୁ ଲୋକେ ସମର୍ଥନ କରୁଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି I support Manoj Mishra, I support Manoj Mishra ଚାଲିଛି।
ନିହାତି ରୂପେ Jyotsna, ଚାରିଆଡୁ ସମର୍ଥନ କରୁଥିବା ନେଇ ଆମେ ମଧ୍ୟ ଦେଖିପାରୁଛୁ ଯେ କେମିତି ସମର୍ଥନ କରି ଏଥିପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କୁ ମଧ୍ୟ ଦାୟୀ କରାଯାଉଛି ଏବଂ ତୁରନ୍ତ ବାସନ୍ଦକୁ ପ୍ରତ୍ୟାହାର କରାଯାଉ ବୋଲି ମଧ୍ୟ ଚାରିଆଡୁ ଶୁଣିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।